ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍ ରହିଛି 20, ଯେଉଁଥିରେ ଆପଣମାନଙ୍କ ପାଇଁ ରହିଛି ଖବର ବିଏଡ଼୍ ଏମ୍ଏଡ଼୍ ଅନ୍ତିମ ସେମିଷ୍ଟର ପରୀକ୍ଷା ବାତିଲ, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି। ତାପରେ 2 ନମ୍ବର ରହିବ ଜୁଲାଇରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। 3 ନମ୍ବର ରହିବ ଜୁଲାଇରେ ସ୍କୁଲ ଖୋଲିବା ନେଇ ଆଶଙ୍କା। 4 ନମ୍ବର ରହିବ ଭାରତକୁ ଜାତିସଂଘରେ ମିଳିଲା ବଡ଼ ପଦବୀ ଏବଂ 5 ନମ୍ବର ରହିବ ରଥ ନିର୍ମାଣ ପରେ ଯାତ୍ରା ବନ୍ଦ ଇତିହାସରେ ପ୍ରଥମ ଥର ପାଇଁ ହୋଇଛି। ଏହା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଜବ୍ ଅପଡ଼େଟ୍ ନ୍ୟୁଜ୍ ଏବଂ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସେୟାର କରିବାକୁ ଯେମିତି ନ ଭୁଲନ୍ତି, କାହିଁକିନା ଏ ଭିଡ଼ିଓ ଦ୍ୱାରା ଆପଣମାନଙ୍କର ଏବଂ ଅନ୍ୟମାନଙ୍କର ମଧ୍ୟ ବହୁତ ଗୁଡ଼ାଏ ହେଲ୍ପଫୁଲ୍ ହୋଇପାରିବ। ତେଣୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଖବର ଜାଣିନେବା। ରଥ ନିର୍ମାଣ ପରେ ଯାତ୍ରା ବନ୍ଦ ଇତିହାସରେ ପ୍ରଥମ। ତିନି ରଥ ନିର୍ମାଣ ପରେ ରଥଯାତ୍ରା ବନ୍ଦ ହେବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ରାଜ୍ୟ ସରକାର 1960 ମସିହାରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ନେବା ପରଠାରୁ କେବେ ବି ରଥଯାତ୍ରା ବନ୍ଦ ହୋଇନଥିଲା। ପୂର୍ବରୁ 155 ବର୍ଷ ବନ୍ଦ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ସେଥିରୁ 144 ବର୍ଷ ଦାରୁବ୍ରହ୍ମ ପାତାଳୀ ହେବା ସମୟରେ ରଥଯାତ୍ରା ହୋଇନଥିଲା। ମହାପ୍ରଭୁ ଜିଲ୍ଲା ବାହାରେ ଅବସ୍ଥାନ କରିଥିବା ବେଳେ 8 ବର୍ଷ ସେଠାରେ ରଥଯାତ୍ରା କରାଯାଇଛି। ସେହିପରି 1568ରୁ 1771 ଖ୍ରୀଷ୍ଟାବ୍ଦ ମଧ୍ୟରେ ବିଭିନ୍ନ ସମୟରେ ବାହ୍ୟ ଶତ୍ରୁ ଆକ୍ରମଣ ଫଳରେ ମହାପ୍ରଭୁଙ୍କ ରଥଯାତ୍ରା 32 ଥର ବନ୍ଦ ହୋଇଥିବାର ଇତିହାସ ଜଣାଯାଏ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ସଟ୍ଡାଉନ୍ ଯୋଗୁଁ ମେଟ୍ରିକ୍ ଖାତା ଦେଖା ପ୍ରଭାବିତ। ଜୁନ୍ରେ ସରିବ ମୂଲ୍ୟାୟନ, ଜୁଲାଇରେ ପରୀକ୍ଷା ଫଳ, ମନ୍ତ୍ରୀ କହିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମେଟ୍ରିକ୍ ଖାତା ମୂଲ୍ୟାୟନ କାର୍ଯ୍ୟ କରୋନା କଟକଣା ଯୋଗୁଁ ପ୍ରଭାବିତ ହୋଇଛି। ସପ୍ତାହରେ 2 ଦିନ ସଟ୍ଡାଉନ୍ ହେବା ଯୋଗୁଁ ମୂଲ୍ୟାୟନ ପ୍ରଭାବିତ ହେଉଛି। ଏହା ବ୍ୟତୀତ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସଟ୍ଡାଉନ୍ ଥିବାରୁ ଖାତା ଦେଖା ବହୁଳ ଭାବରେ ପ୍ରଭାବିତ ହୋଇଥିବା ଜଣାଯାଇଛି। ଖାତା ଦେଖା ବିଳମ୍ବ ହେବା ଯୋଗୁଁ ଫଳ ପ୍ରକାଶ ବିଳମ୍ବ ହେବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଏହାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖଣ୍ଡନ କରାଯାଇଥିବା ବେଳେ ଧାର୍ଯ୍ୟ ସମୟରେ ଫଳ ପ୍ରକାଶ ପାଇବ ବୋଲି କୁହାଯାଇଛି। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଉଛି। ଏହି 2 ଦିନ ମ୍ୟାଟ୍ରିକ୍ ମୂଲ୍ୟାୟନ ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଛୁଟିଦିନ ଓ ରବିବାର ମୂଲ୍ୟାୟନ କରାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ସଟ୍ଡାଉନ୍ ହେବା ପରେ ରବିବାର ଓ ଶନିବାର ମୂଲ୍ୟାୟନ ବନ୍ଦ ରହିଥିବା ବେଳେ ଛୁଟି ଦିନରେ ମଧ୍ୟ ମୂଲ୍ୟାୟନ ହୋଇପାରୁନି। ଖୋର୍ଦ୍ଧା ଜିଲ୍ଲାରେ କେବଳ ଭୁବନେଶ୍ୱର ମୂଲ୍ୟାୟନ ସୁରୁଖୁରୁରେ ଚାଲିଥିବା ବେଳେ ଅନ୍ୟ ଅଞ୍ଚଳରେ ମୂଲ୍ୟାୟନ ହୋଇପାରୁନି। କେଉଁ କେନ୍ଦ୍ରରେ ମୂଲ୍ୟାୟନ ଅଧିକ ମାତ୍ରାରେ ପ୍ରଭାବିତ ହେଉଛି, ସେ କେନ୍ଦ୍ରରେ ଅନ୍ୟ କେନ୍ଦ୍ରକୁ ଖାତା ସ୍ଥାନାନ୍ତରିତ ହେଉଛି। ସ୍ୱାଭାବିକ ଥିବା ମୂଲ୍ୟାୟନ କେନ୍ଦ୍ରରେ ଅଧିକ ଖାତା ଦେଖାଯାଉଛି। ଏଯାବତ୍ ପ୍ରାୟ 65% ଖାତା ଦେଖାଯାଇଥିବା ଜଣାଯାଇଛି। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ବହୁଳ କେନ୍ଦ୍ରରେ ଖାତା ଅନ୍ୟ ଜିଲ୍ଲାରେ ଦେଖାଯାଉଛି। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଖାତା ଦେଖା ସରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଚାଲିଛି। ସଟ୍ଡାଉନ୍ ଯୋଗୁଁ କିଛି ସ୍ଥାନରେ ମୂଲ୍ୟାୟନ ପ୍ରଭାବିତ ହେଉଛି। ଯେଉଁଠି ଖାତା ଦେଖାରେ ଅସୁବିଧା ହେଉଛି, ଅନ୍ୟ କେନ୍ଦ୍ରକୁ ଖାତା ସ୍ଥାନାନ୍ତରିତ କରାଯାଉଛି। ଚଳିତ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଖାତା ଦେଖା ସରିବ। ଜୁଲାଇ ଶେଷ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 19ରୁ 2 ମାର୍ଚ୍ଚ ଯାଏ ମେଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 18ରେ ଗୋଟିଏ ଦିନ ପାଇଁ ଖାତା ଦେଖା ହେବା ପରେ କରୋନା କଟକଣା ଯୋଗୁଁ ମୂଲ୍ୟାୟନକୁ ସ୍ଥଗିତ ରଖାଯାଇଥିଲା। ପୁନର୍ବାର ମେ ମାସ ସପ୍ତାହରେ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାୟ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ମୋବାଇଲ ମୋହରରେ ବାଟ ହୁଡ଼ିଲେ ଲକ୍ଷାଧିକ ଛାତ୍ରଛାତ୍ରୀ। ଜୁଲାଇରେ ସ୍କୁଲ ଖୋଲିବା ନେଇ ଆଶଙ୍କା, ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ କହିଛନ୍ତି ମନ୍ତ୍ରୀ। ଯେଉଁଟାକି କରୋନା ମହାମାରୀ ଯୋଗୁଁ ଶିକ୍ଷା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଲାଣି। ଦୀର୍ଘ 3.5 ମାସ ହେଲା ବିଦ୍ୟାଳୟରେ ପାଠପଢ଼ା ନହେବା ଏବଂ ବିଦ୍ୟାଳୟ ପରିସରଠାରୁ ଦୂରେଇ ରହିବା ଯୋଗୁଁ ଛାତ୍ରଛାତ୍ରୀମାନେ ଏବେ ଅବସାଦ ଭିତରକୁ ଠେଲି ହୋଇଗଲେଣି। ସରକାରଙ୍କ ଶିକ୍ଷା ପାଠ୍ୟକ୍ରମ ଅନୁଯାୟୀ ବୁଧବାରଠାରୁ ସବୁ ବିଦ୍ୟାଳୟରେ ପାଠପଢ଼ା ହେବା କଥା। ହେଲେ କରୋନା ମହାମାରୀ ପାଇଁ ଏହାର ଅବଧି ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସମ୍ପ୍ରତି ରାଜ୍ୟରେ ସଂକ୍ରମଣ ବଢ଼ିଥିବାରୁ କୌଣସି ବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ରରେ ମୁକ୍ତି ହୋଇନାହାନ୍ତି। ଏହି ପରିପ୍ରେକ୍ଷୀରେ ଜୁଲାଇ ପ୍ରଥମ ସପ୍ତାହରେ ଆରମ୍ଭ ହେବାକୁ ଥିବା ପାଠପଢ଼ା ଏବେ ଅନିଶ୍ଚିତତା ଘେରକୁ ଚାଲିଯାଇଛି। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଲକଡାଉନ, ଘରେ ଘରେ ଏହିସବୁ କାରଣ ପାଇଁ ଜୁଲାଇରେ ସ୍କୁଲ ଖୋଲିବା ନେଇ ଆଶଙ୍କା। ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ନେକ୍ସଟ ନ୍ୟୁଜ୍ ରହିଛି ଯେଉଁଟାକି ଉଚ୍ଚଶିକ୍ଷା ବିଭାଗରୁ ପକ୍ଷରୁ ସବୁ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି, ବିଏଡ୍ ଏମ୍ଏଡ୍ ଅନ୍ତିମ ସେମିଷ୍ଟର ବାତିଲ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମର ଅନ୍ତିମ ସେମିଷ୍ଟର ପରୀକ୍ଷାକୁ କୋଭିଡ-19 ଯୋଗୁଁ ବାତିଲ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ପିଜି ଓ ୟୁଜି ପାଠ୍ୟକ୍ରମର ପରୀକ୍ଷା ପରିଚାଳକକୁ ନେଇ ମହାବିଦ୍ୟାଳୟ ଓ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଅବଗତ କରାଯାଇଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଗୁରୁବାର ଚିଠି ଲେଖି ଜଣାଇଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଚଳିତ ମାସ 11ରେ ଅନୁଷ୍ଠିତ ଭିଡ଼ିଓ କନଫରେନ୍ସ ୟୁଜି ଓ ପିଜି ପାଠ୍ୟକ୍ରମର ପରୀକ୍ଷା ବାତିଲ ନିଷ୍ପତ୍ତି ହୋଇଛି। ମେଡିକାଲ, ପାରାମେଡିକାଲ ଓ ଫାର୍ମାସି ପାଠ୍ୟକ୍ରମ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। ଡିଡିସିଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ ସହ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଏଡ୍, ଏମ୍ଏଡ୍, ଇଣ୍ଟିଗ୍ରେଟେଡ୍ ବିଏ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ଅନ୍ତିମ ସେମିଷ୍ଟର ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷାକୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ଯଦି ସରିଥିବ, ସେ କ୍ଷେତ୍ରରେ ଏହା ଲାଗୁ ହେବନି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମୂଲ୍ୟାୟନ କରି ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ କରିବେ। ପରୀକ୍ଷା ବଦଳରେ ମୂଲ୍ୟାୟନ ବିକଳ୍ପ ବ୍ୟବସ୍ଥା ଅନୁସରଣ କରାଯିବ। ଇଣ୍ଟରନାଲ ମାର୍କ, ପ୍ରାକ୍ଟିକାଲ ମାର୍କ ଓ ପୂର୍ବ ସେମିଷ୍ଟାର ମାର୍କକୁ ହାରାହାରି ଭାବେ ଗଣନା କରାଯାଇ ବାତିଲ ପରୀକ୍ଷା ମାର୍କ ପ୍ରଦାନ କରାଯିବ। ଯେଉଁ ବିଦ୍ୟାର୍ଥୀ ବିକଳ୍ପ ମୂଲ୍ୟାୟନ ମାର୍କରେ ସନ୍ତୁଷ୍ଟି ପ୍ରକାଶ କରିବେନି, ସେମାନେ ନଭେମ୍ବର ପରୀକ୍ଷା ଦେଇପାରିବେ। ପାଇଥିବା ମାର୍କଠାରୁ ଅଧିକ ମାର୍କ ଆଶା ରଖିଥିବା ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଲିଖିତ ଜଣାଇବେ। ନଭେମ୍ବରରେ ପରୀକ୍ଷା ହେବା ସହ ଡିସେମ୍ବରରେ ଫଳ ପ୍ରକାଶ ପାଇବ। ଯେଉଁ ଶିକ୍ଷାନୁଷ୍ଠାନରେ ୟୁଜି ଓ ପିଜି ପାଠ୍ୟକ୍ରମର ପରୀକ୍ଷା ସରିଛି, ସେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଏହି ନିୟମ ଲାଗୁ ହେବନି। ଗୋଟିଏ କିମ୍ବା ଦୁଇଟି ବ୍ୟାକ୍ ଥିଲେ ପରୀକ୍ଷା ବାତିଲ ହୋଇ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯିବ। ଦୁଇରୁ ଅଧିକ ବ୍ୟାକ୍ ଥିଲେ ସେ କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ପକ୍ଷରୁ ପରୀକ୍ଷା କରାଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ ରହୁଛି, ଭାରତକୁ ଜାତିସଂଘରେ ବଡ଼ ପଦବୀ, ମିଳିଲା ଏକ ମାନ୍ୟତା। ବିଶ୍ୱ ଦରବାରରେ ଭାରତକୁ ବଡ଼ ମାନ୍ୟତା ମିଳିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଅସ୍ଥାୟୀ ସଦସ୍ୟ ଭାବେ ଭାରତର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। 2 ବର୍ଷ ଧରି ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ଏହି ମାନ୍ୟତା ପାଇବା ଗତକାଲି ହୋଇଥିବା ଭୋଟିଂ ପ୍ରକ୍ରିୟାରେ ଜାତିସଂଘର 193 ଦେଶ ମଧ୍ୟରୁ ଭାରତକୁ ଅସ୍ଥାୟୀ ସଦସ୍ୟ ଭାବେ ଗ୍ରହଣ କରିବା ସପକ୍ଷରେ 184 ଭୋଟ ପଡ଼ିଛି। ଫଳରେ ଭାରତ ବେଶ୍ ଆରାମରେ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଯାଇଛି। ଭାରତ ବ୍ୟତୀତ ଆୟାରଲାଣ୍ଡ, ମେକ୍ସିକୋ ଓ ନରୱେ ମଧ୍ୟ ଜାତିସଂଘ ସୁରକ୍ଷା ପରିଷଦକୁ ଆଗାମୀ 2 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି। ଜାତିସଂଘ ପକ୍ଷରୁ ଭୋଟିଂ ପରେ ଘୋଷଣା କରାଯାଇଛି ଯେ ଏସିଆ ପେସିଫିକ୍ କାଟାଗୋରୀରେ ଭାରତ 2021-22 ବର୍ଷ ପାଇଁ ମନୋନୀତ ହୋଇଛି। ଏ ଥିଲା ଆପଣମାନଙ୍କ ପାଇଁ ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍। ଆଜିର ନ୍ୟୁଜ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ ଜରିଆରେ ଜଣାଇବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।